ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକର 49 ଜଣ ଶିକ୍ଷାର୍ଥୀ ଅଭିଭାବକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଇଓ ଏମ୍ ଖଗେଶ୍ୱର ରାଓ ଯୋଗଦେଇ ଭିନ୍ନକ୍ଷମମାନଙ୍କ ଲାଗି ସରକାର ସୁବିଧା ଆଦି ସମ୍ପର୍କରେ ବକ୍ତବ୍ୟ କହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଶେଷ କରି ପାଞ୍ଚ ଗୋଟି ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ବାସ୍କେଟବଲ, ମ୍ୟୁଜିକାଲ ଚେୟାର, ଗୀତ ଏବଂ ଜିଲାପି ଖାଇବା ପ୍ରତିଯୋଗିତାମାନ ହୋଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ବିଇଓ ଟି କିଶୋର କୁମାରଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିବା ବେଳେ ଏବିଇଓ ଏନ୍ ବିମଳ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବ୍ଲକ ରିସୋର୍ସ ପର୍ସନ, ସ୍ୱେଚ୍ଛାସେବୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି ଏନ୍ ବିମଳ ଆଉ ଗୋଷାଣି ଗୋଷ୍ଠୀ ଶିକ୍ଷା ଅଧିକାରୀର ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ଏଠି ଜଏନ୍ ହେଇଛି।
ଆଜି ଆପଣଙ୍କର ଯେଉଁ ପ୍ରତିଯୋଗିତା ହେଇଥିଲା, ସେ ନେଇକି କ'ଣ କହିବେ?
ଆଜ୍ଞା, ଆମର ଜିଲ୍ଲାସ୍ତରୀୟ ଡିପିସିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ବ୍ଲକ ସ୍ତରରେ ଯେଉଁ ଭିନ୍ନକ୍ଷମ ପିଲାମାନଙ୍କର ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମେ ଆଜି ବ୍ଲକ ସ୍ତରୀୟ ଆମ କାର୍ଯ୍ୟାଳୟରେ ପିଲାମାନଙ୍କୁ ନେଇକି ଆମେ ବକ୍ତୃତା ଆଉ ପ୍ରବନ୍ଧ ପ୍ରତିଯୋଗିତା କରିଥିଲୁ। ସେଥିରେ ପ୍ରାୟ 60 ଗୋଟି ପିଲା ଉପସ୍ଥିତ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ପ୍ରତିଯୋଗିତାରୁ ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଆମେ ଚୟନ କରିଥିଲୁ ଡାଇରେକ୍ସନ ଜଜମାନଙ୍କ ଦ୍ୱାରା। ଆଉ କର୍ତ୍ତୃପକ୍ଷଙ୍କ, ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ସେ ଲିଷ୍ଟଟା ଆମେ ଡିଷ୍ଟ୍ରିକ୍ଟକୁ ପ୍ରଦାନ କରିବୁ। ଆସନ୍ତାକାଲି ଏମ୍ଆର୍ଓଏସ୍ ହାଇସ୍କୁଲରେ ଡିଷ୍ଟ୍ରିକ୍ଟ ଲେଭେଲର ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେଥିରେ ଆମ ପିଲାମାନେ ସେଠି ଭାଗ ନେବେ ସାର୍।
କେତେ ଗୋଟି ସ୍କୁଲ ଭାଗ ନେଇଥିଲେ ବ୍ଲକର?
ଆଜିର କାର୍ଯ୍ୟକ୍ରମରେ ମ୍ୟାକ୍ସିମମ୍ ଆମର 26ଟା ହାଇସ୍କୁଲ ଅଛି, କିନ୍ତୁ 18 ଗୋଟି ହାଇସ୍କୁଲରୁ ଭାଗ ନେଇଥିଲେ। ଆଉ ଆମେ ତା ଆଗରୁ ସେମାନଙ୍କୁ ସୂଚନା ଦେଇଥିଲୁ, କିନ୍ତୁ ଯେହେତୁ ଭିନ୍ନକ୍ଷମ ପିଲା ଯେଉଁ ସ୍କୁଲରେ ନଥିବେ, ସେ ପିଲା ଆସିନାହାନ୍ତି। ସେଥିପାଇଁ ଆମର ଦୁଇ ଚାରିଟା ସ୍କୁଲ ପ୍ରତିଯୋଗିତା ନଥିବାରୁ ସେମାନେ ଉପସ୍ଥିତ ହେଇପାରିନାହାନ୍ତି।
ଆଜିର CWSN ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲ ଦିବସ। ଏ ଦିବସରେ ସେମାନେ ମା ବାପାଙ୍କ ସହିତ ଆସିଛନ୍ତି। ସେମାନେ ପ୍ରତିବର୍ଷ ଏଇ ଡିସେମ୍ବର 3 ତାରିଖରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ହେଉଛି। ଏ ଭିନ୍ନକ୍ଷମ ଦିବସରେ ଆସି ପିଲାମାନେ ବିଭିନ୍ନ କମ୍ପିଟିସନରେ ଭାଗ ନେବେ। ଗୀତ କମ୍ପିଟିସନରେ ହେବ, ମ୍ୟୁଜିକାଲ କମ୍ପିଟିସନ୍, ଜିଲାପି କମ୍ପିଟିସନ୍ ଆଉ ଚିତ୍ର କମ୍ପିଟିସନ୍, ତା ସହିତ ନାଚ କମ୍ପିଟିସନରେ ଭାଗ ନେବେ। ଭାଗ ନେଇକରି ମା ବାପା ଓ ଯେଉଁ ପ୍ୟାରେଣ୍ଟସ୍ ଆସିଛନ୍ତି ଓ ଟିଚରମାନଙ୍କ ସହିତ, ଏହି ଅଫିସିଆଲ ସହିତ ଆଟାଚମେଣ୍ଟ ରହି ବହୁତ ଖୁସିରେ ସେମାନେ ଯିବେ। କାହିଁକି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଏହିସବୁ ପ୍ରୋଗ୍ରାମ କରାହେଉଛି ସରକାରଙ୍କ ତରଫରୁ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।